ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ନମସ୍କାର। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଏବେ ATO recruitment series ଏବେ ମୁଁ ନେଇକି ଆସୁଛି। ଆଉ ଏବେ ପର୍ଟିକୁଲାରଲି ମୁଁ ଫୋକସ୍ କରୁଛି ଆପଣମାନଙ୍କର ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ ଉପରେ। ଅଲରେଡ଼ି ମୋର ଚାରିଟା ପାର୍ଟ ଆସିସାରିଛି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଚାରିଟାକ ପାର୍ଟ ଆପଣ ଦେଖିପାରିବେ। ଆଉ ଆପଣମାନେ ଢେର ସାରା ଭଲ ପାଇବା ବି ଦେଇଛନ୍ତି ଏ ସିରିଜ୍କୁ, ତ ସେଥିପାଇଁ ଏଇଟା ହେଲା ମୋର ଲାଷ୍ଟ ପାର୍ଟ ଏଇ ୱାର୍କସପ୍ କାଲକୁଲେସନ୍ ରିଗାର୍ଡ଼ିଂ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଢେର ସାରା କନସେପ୍ଟ ଆପଣଙ୍କୁ ମିଳିଯିବ। ମୁଁ ଏବେ କ୍ୱେଶ୍ଚିନ୍କୁ ଯାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି 10ଟା କ୍ୱେଶ୍ଚିନ୍ ମୁଁ ପ୍ରିଭିୟସ୍ ସେସନ୍ରେ ବି ମୁଁ ଡିସ୍କସ୍ କରିଥିଲି, ଯେଉଁଥିରେ ବହୁତ ସାରା ମୁଁ ବଢ଼ିଆ ବଢ଼ିଆ ସବୁ କନସେପ୍ଟ ଦେଇଥିଲି। ଆପଣମାନେ ଚାହିଁଲେ ସେ ପ୍ରିଭିୟସ୍ ଭିଡ଼ିଓ ବି ଦେଖିକି ଆପଣମାନେ ସବୁ ଶିଖିପାରିବେ। ସୋ ଆଜି ମୁଁ କ୍ୱେଶ୍ଚିନ୍ ନମ୍ବର 11କୁ ଓହ୍ଲାଉଛି। ସୋ ଦେଖନ୍ତୁ, ଆପଣମାନଙ୍କୁ ଏଠି କ୍ୱେଶ୍ଚିନ୍ ନମ୍ବର 11 କହୁଛି, what will be the equivalent capacitance of three capacitor, let's say 10 farad, 15 farad and 20 farad, when connected in parallel arrangement? ତ ଆପଣଙ୍କୁ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଆପଣଙ୍କୁ ଏଠି ମାଗିଛି। ସୋ ମୁଁ ଆପଣଙ୍କୁ ଏଠି ଚାରିଟା ଫର୍ମୁଲା କହୁଛି, ଆପଣମାନେ ସମସ୍ତେ ଏଟାକୁ ନୋଟ୍ କରନ୍ତୁ ଯେଉଁମାନେ ବି ଅଛନ୍ତି। ଦେଖନ୍ତୁ, ସେ କହୁଛି when capacitance in parallel connection, ସେତେବେଳେ ଆପଣମାନଙ୍କର ଫର୍ମୁଲା ଆସୁଛି equivalent capacitance equal to C1 plus C2 plus C3। ତ ଆପଣ କ୍ୱେଶ୍ଚିନ୍ରେ ଯାହା ଯାହା ଆପଣ ସବୁ କାପାସିଟାନ୍ସ ଗିଭେନ୍ ଥିବ, ଆପଣଙ୍କୁ ସିମ୍ପଲି ଖାଲି ସବୁ ଆଡ୍ କରିବାର ଅଛି। ସେକେଣ୍ଡ କେସ୍ କହୁଛି when capacitance is in series connection, ସେ କେସ୍ରେ ଆପଣମାନେ କାଲକୁଲେଟ୍ କରିବେ 1 ବାଇ ସି ଇକ୍ୱିଭାଲେଣ୍ଟ। ଆପଣଙ୍କ ଏଇଟା ହେଲା formula, equal to 1 by C1 plus 1 by C2 plus 1 by C3। ଏମିତି ଆପଣ ଯେତିକିଟା ଆପଣଙ୍କର କାପାସିଟାନ୍ସ ଥିବ, ଆପଣ ତାକୁ ଏଠି ଏଇ ଟାଇପ୍ର ଆଡ୍ କରିବେ। ସିମିଲାରଲି ଆଉ ବି ମୁଁ ଆପଣଙ୍କୁ ଏଠି ଦୁଇଟା ଫର୍ମୁଲା କହୁଛି। ଗୋଟେ କହୁଛି ଆପଣଙ୍କୁ, ଯେତେବେଳେ ରେଜିଷ୍ଟାନ୍ସ ଆପଣମାନଙ୍କର ସିରିଜ କନେକ୍ସନ ରହୁଛି, ସେତେବେଳେ ଜଷ୍ଟ ୟାର ରିଭର୍ସ ହେଇଯାଉଛି। ଏଠି ଦେଖନ୍ତୁ, କାପାସିଟାନ୍ସ ଯେମିତି ଆପଣଙ୍କର ଏଠି ସବୁ ରେସିପ୍ରୋକାଲ ଆସୁଛି ସିରିଜରେ, ତ ରେଜିଷ୍ଟାନ୍ସ ସିରିଜରେ ସିମ୍ପଲି ଆପଣଙ୍କର ଓଲଟା ହେଇଯାଉଛି। ମାନେ ଏଠି ଆପଣଙ୍କ ପାରାଲାଲ କେସ୍ ଯାହା ରହୁଛି, ରେଜିଷ୍ଟାନ୍ସ କେସ୍ରେ ଆପଣଙ୍କର ସମାନ ରହିବ। So this is your equivalent resistance. ଆପଣମାନେ କାଲକୁଲେଟ୍ କରିପାରିବେ R1 plus R2 plus R3। Similarly ଯଦି ଆପଣଙ୍କୁ କାଲକୁଲେଟ୍ କରିବାର ଅଛି ରେଜିଷ୍ଟାନ୍ସ ଇନ୍ ପାରାଲାଲ କନେକ୍ସନ ଯଦି ଆପଣଙ୍କର ରହୁଛି, ତ ସେଇ କେସ୍ରେ ଆପଣମାନଙ୍କର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କିଛି ଆପଣମାନେ ଏଇ ଟାଇପ୍ର କାଲକୁଲେଟ୍ କରିପାରିବେ, R2 plus 1 by R3। ଯେତିକିଟା number of resistance ଆପଣଙ୍କୁ ଗିଭେନ୍ ଥିବ, ଆପଣ ଏଠି ଏଇ ଟାଇପ୍ର ଲେଖିପାରିବେ। ସୋ ଏଗେନ୍ ଆପଣମାନେ କ୍ୱେଶ୍ଚିନ୍ ଦେଖନ୍ତୁ, ସେ ଏଠି ମାଗିଛି ଆପଣଙ୍କୁ ଇକ୍ୱିଭାଲେଣ୍ଟ କାପାସିଟାନ୍ସ। ଏଗେନ୍ ସେ ଆପଣଙ୍କୁ ଏଠି କହିଛି କନେକ୍ଟେଡ୍ ଇନ୍ ପାରାଲାଲ ଆରେଞ୍ଜମେଣ୍ଟ, ତ ଆପଣଙ୍କୁ ଏଇ ଫର୍ମୁଲାକୁ ଏଠି ପୁଟ୍ କରିବାର ଅଛି simply, equivalent capacitance equal to C1 plus C2 plus C3. So this is your 10 plus 15, that is your 25. Again 25 ରେ ମୁଁ 20 ଯଦି ମିଶଉଛି, ସେ ମୋର ଆସିଗଲା 45। ସୋ ଏଇ କେସ୍ରେ ଆପଣମାନଙ୍କର option 4 is the right answer. So ଆପଣ କେସ୍ ଟୁ କେସ୍ ଆପଣ ଭ୍ୟାରି କରୁଛି କୋଉ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନଙ୍କର ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି। ଏଗେନ୍ କ୍ୱେଶ୍ଚିନ୍ ନମ୍ବର 12 ଆପଣଙ୍କୁ ଆସୁଛି, 10 watt of power will be equal to dash joules per second. Again ଏଠି ଗୋଟେ ମୁଁ ଆପଣଙ୍କୁ କନସେପ୍ଟ କହୁଛି, ପାୱାର କ'ଣ? ସୋ ପାୱାର ଆପଣଙ୍କୁ କହୁଛି କି rate of doing work, rate of doing work. Rate ମାନେ ସବୁବେଳେ ସେ କହୁଛି ଗୋଟେ କ'ଣ କହୁଛି, ଗୋଟେ ୟୁନିଟ୍ ଟାଇମରେ ଆପଣ କେତେ କାମ କରୁଛନ୍ତି, ଠିକ ଅଛି? ତ ଟାଇମର ଜେନେରାଲି ଆମେ ୟୁନିଟ୍ କହୁଛେ ସେକେଣ୍ଡ। ୱାଟ୍ ଆମର ଜେନେରାଲି ୱାର୍କର ଆମେ ୱାର୍କ ଯୋଉଟା ଆମେ ଯୋଉ ୟୁନିଟ୍ ନଉଛେ, ତାକୁ ଆମେ ଜେନେରାଲି ଜୁଲ୍ ନଉଛେ। ବଟ୍ ଆପଣମାନେ ଚାହିଁଲେ ଜୁଲ୍ ଅର୍ଗରେ ବି ନେଇପାରିବେ, ଜୁଲ୍ରେ ବି ନେଇପାରିବେ, କ୍ୟାଲୋରିରେ ବି ନେଇପାରିବେ। ତ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ରେ ଆପଣ ନେଇପାରିବେ। ବଟ୍ ଆପଣ ଷ୍ଟାଣ୍ଡାର୍ଡ ୟୁନିଟ୍ ଆସୁଛି, ଏଇଟା ହେଲା ଜୁଲ୍, ଏଇଟା ହେଲା ସେକେଣ୍ଡ। ସୋ ଏଗେନ୍ ଆପଣଙ୍କର joule divided by second is also known as your watt, ଠିକ ଅଛି? ତ ଏଠି ଦେଖନ୍ତୁ, ଆପଣ କ୍ୱେଶ୍ଚନ ମାଗିଛେ 10 ୱାଟ୍ ପାୱାର ଇକ୍ୱାଲ ଟୁ କେତେ ଜୁଲ୍ ପର ସେକେଣ୍ଡ ନା ସିମ୍ପଲି ଏଠି ମୋର 10 ହିଁ ଆସିବ। ତ ଯଦି ଆପଣମାନେ ଆନ୍ସର ଯଦି ଅପସନ୍ ଯଦି ଦେଖିବେ, ଏଇଠି ଆପଣଙ୍କୁ ସେ କହୁଛି option 2 is the right answer, 10 joule per second. Next ମୁଁ ଯାଉଛି କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି Invar steel has nearly zero coefficient of thermal expansion, it contains dash. ଏଠି ଦେଖନ୍ତୁ, ସେ ଆପଣଙ୍କୁ କହୁଛି 8% nickel, 18% nickel, 36% nickel, 42% nickel. So ଏଇଠି ଗୋଟେ ଟର୍ମ ଅଛି, ଏଇଠି ଆପଣମାନଙ୍କ ଦେଖନ୍ତୁ, କୋଇଫିସିଏଣ୍ଟ ଅଫ ଥର୍ମାଲ ଏକ୍ସପାନସନ। ତ ଏଇ ଯୋଉ ଟର୍ମର ମିନିଂ ସେ କହୁଛି rate at which a material expands with increase in temperature. ଠିକ ଅଛି, ତ ସେ କହୁଛି ଟେମ୍ପରେଚରକୁ ମୁଁ ବଢେଇବା ସହିତ ଯାହାର ମୋର ମେଟେରିଆଲ ଯଦି ମୋର ଏକ୍ସପାଣ୍ଡ କରୁଛି, that is known as your coefficient of thermal expansion. ସେ ପ୍ରପର୍ଟିକି ଆମେ କହୁଛେ coefficient of thermal expansion. Again ଏ ଯୋଉ ଇନଭାର୍ସ ଷ୍ଟିଲ୍ ଯୋଉ ଆପଣଙ୍କର ଯୋଉ ରହୁଛି, ୟାର କମ୍ପୋଜିସନ କ'ଣ ଆସୁଛି? ୟାର କମ୍ପୋଜିସନ ଆସୁଛି ଆପଣଙ୍କର 64% ଆଇରନ୍। ଦେଖନ୍ତୁ, 100ରୁ 64 ଗଲା ପରେ ବାକି ରହୁଛି ମୋର 36%। ତ 36% ଆପଣଙ୍କର ଆସିଲା ନିକେଲ। ତ ଏଇଠି ଦେଖନ୍ତୁ, ଅପସନ୍ 3 ଆପଣଙ୍କର ଆସିଲା ରାଇଟ୍ ଆନ୍ସର। ଏଗେନ୍ ଏଇଠି ଦେଖନ୍ତୁ, ମୁଁ ଆଇରନ୍କୁ ଏଫି ବୋଲି ଲେଖିଲି କାହିଁକି ନା ୟାର ଲାଟିନ୍ ନେମ୍ ଆସୁଛି ଆପଣମାନଙ୍କର ଫେରମ୍। ସୋ ଯାହା ସବୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣମାନେ ଚାହିଁଲେ ଏଠି ନୋଟ୍ ଡାଉନ୍ କରିପାରିବେ। ନେକ୍ସଟ ଆସୁଛି question number 14, the chief ore of zinc is. Actually ଏଇଟା ବ୍ଲେଣ୍ଡଟା ନୁହଁ, ଦେଖନ୍ତୁ ଏ କ୍ୱେଶ୍ଚିନ୍ଟାରେ ଏଇଟା ବ୍ଲେଣ୍ଡ ବୋଲି ରହିବ, ହେଲା। ତ ଗୋଟେ ଓର୍ ଅଛି ଆପଣଙ୍କର ଜିଙ୍କ ବ୍ଲେଣ୍ଡ। ଏ ଜିଙ୍କ ବ୍ଲେଣ୍ଡର ଫର୍ମୁଲା ଆସୁଛି ଆପଣଙ୍କର ZN capital S। ତ ଆକୁ ଆପଣମାନେ କହିପାରିବେ zinc sulphide. So option 1 is your right answer. Next ଆପଣଙ୍କର ଯାଉଛି question number 15, materials which can retain their strength above 550 degree Celsius are known as. ଏ କେସରେ ଆପଣଙ୍କର ଆନ୍ସର ଆସିବ ରିଫ୍ରାକ୍ଟୋରିଜ। ନେକ୍ସଟ ଯାଉଛି question number 16, it is an instrument to measure high temperature without physical contact but by measuring its electromagnetic radiation. ଏଇ କେସରେ ଦେଖନ୍ତୁ, ଆପଣମାନଙ୍କର ଆନ୍ସର ଆସୁଛି ପାଇରୋମିଟର। ମୁଁ ଏଠି ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ସପୋଜ ଆପଣଙ୍କର କୋଉ ଇନଷ୍ଟ୍ରୁମେଣ୍ଟଟା ଆପଣଙ୍କର ହାଇ ଟେମ୍ପରେଚରକୁ ମେଜର କରୁଛି, that too without direct physical contact. ମୁଁ ଛୁଉଁନି ଜିନିଷକୁ, ବଟ୍ ମୁଁ ଟେମ୍ପରେଚରକୁ ମେଜର କରିପାରୁଛି। ଜେନେରାଲି ଆପଣ ଦେଖିଥିବେ, ଘରେ ଯଦି ପିଲାଙ୍କୁ ଯଦି ଜ୍ୱର ହେଉଛି, ବାପା ମା କ'ଣ କରୁଛନ୍ତି ନା ଗୋଟେ ଥର୍ମୋମିଟର ଆଣି ଆଇଦର ଆପଣ ପାଟିରେ ନହେଲେ କାଖରେ ନେଇ ଜାକି ଦେଉଛନ୍ତି। କିଛି ସମୟ ପରେ ସେ ଟେମ୍ପରେଚରଟାକୁ ଆମେମାନେ ମେଜର କରୁଛେ। କିନ୍ତୁ ଦେଖନ୍ତୁ, ସପୋଜ ମୋତେ ସୂର୍ଯ୍ୟର ଯଦି ମୋତେ ଟେମ୍ପରେଚର ଏବେ ମୋତେ ମେଜର କରିବାର ଅଛି, ଠିକ ଅଛି, ମୁଁ ତ ଡାଇରେକ୍ଟ ଯାଇନା ସୂର୍ଯ୍ୟ ପାଖରେ ମୁଁ ଥର୍ମୋମିଟର ନେଇକି ଏମିତି ଗେଞ୍ଜି ପାରିବିନି। ତ ସେ କେସ୍ରେ ମୁଁ କ'ଣ କରିବି ନା ଆପଣମାନଙ୍କର ଆଇଦର ଏଠି ପାଇରୋମିଟର ମୁଁ ୟୁଜ୍ କରିବି ଅର୍ ଆପଣଙ୍କର ଆଉ ଗୋଟେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, ସେ କହୁଛି thermopile. So thermopile or pyrometer generally used to measure the temperature by means of your radiation. Again question ଏଠି ଆପଣ ରେଡିଏସନ ଅଛି। ଯଦି ଆପଣମାନଙ୍କୁ କଣ୍ଡକ୍ସନ ଆଉ କନଭେକ୍ସନର ଯଦି ମିନିଂ ଜଣା ଅଛି, ଆପଣମାନେ ଚାହିଁଲେ ତାକୁ କମେଣ୍ଟରେ ଲେଖିପାରିବେ। ସୋ ଏଗେନ୍ ଏଠି ଦେଖନ୍ତୁ, ଗୋଟେ ଡିଭାଇସରେ ଏଠି ଆପଣଙ୍କ ନାଁ ଅଛି ହାଇଡ୍ରୋମିଟର। ସୋ ହାଇଡ୍ରୋମିଟର କହୁଛି, hydrometer is a device used to measure, ସେ କହୁଛି relative density or specific gravity of liquid. ବୋଧେ ମୋ ଫଟୋ ଆସିଯାଉଥିବ ଏଠି। ଦେଖନ୍ତୁ, ଏଠି ହାଇଡ୍ରୋମିଟରର ମିନିଂ ସେ କହୁଛି it measure the relative density or specific gravity of liquid. ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ଆପଣମାନେ ଲେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ଗୋଟେ କହୁଛି ହାଇଗ୍ରୋମିଟର। ସୋ ଏଗେନ୍ ହାଇଗ୍ରୋମିଟର ହେଉଛି ଏମିତି ଗୋଟେ ଡିଭାଇସ୍ ଯିଏକି ଆପଣଙ୍କର ଆଟମୋସ୍ଫିୟରରେ କେତେ ଆମାଉଣ୍ଟର ସେ କହୁଛି କି ହ୍ୟୁମିଡିଟି ରହୁଛି। So it is a device used to measure humidity present in your atmosphere. Similarly ଇଏ ଆପଣଙ୍କୁ କହୁଛି ଗୋଟେ ଅଛି ଟାକୋମିଟର। ଟାକୋମିଟର ସେ କହୁଛି କି ଯେକୌଣସି ଗୋଟେ ଡିଭାଇସରେ ଆପଣ ସାଫ୍ଟ ସବୁ ରୋଟେଟ୍ ହେଉଛି, ତ ସେ ସାଫ୍ଟର ରୋଟେସନ ଏକ୍ଜାକ୍ଟଲି କେତେ RPM ରହୁଛି, ସେ RPM କୁ ମେଜରମେଣ୍ଟ ପାଇଁ ମୁଁ ଗୋଟେ ଟାକୋମିଟରର ୟୁଜ୍ କରିବି। ସେ କହୁଛି it is used to measure revolution per minute, ହେଲା। ନେକ୍ସଟ ଦେଖନ୍ତୁ, ସେ ଆପଣଙ୍କୁ କହୁଛି question number 17, what is shown in figure given below is an example of which Newton's law? ଦେଖନ୍ତୁ, ଏଠି ଗୋଟେ ସେ ଦେଖାଉଛି କାର ଗୋଟେ ଆସି ବାଡ଼େଇ ହେଉଛି, ଲୋକଟା ଆପଣଙ୍କର ଏଠି ଉଡ଼ିକିରି କିଛି ଗୋଟେ 60 ମାଇଲ୍ସ ପର ଆୱାରରେ ଆପଣଙ୍କର ପଳେଇ ଯାଉଛି। ଏଇଠି ଦେଖନ୍ତୁ, ସେ ଆପଣଙ୍କୁ କହୁଛି Newton's first law, Newton second law, third law, none of this. ଆପଣଙ୍କର ଏଠି କୋଉ ଲ ଏକ୍ଜାକ୍ଟଲି ଏଠି ଆପ୍ଲିକେବୁଲ? ଦେଖନ୍ତୁ, ଆପଣମାନେ ସବୁ ଇନର୍ସିଆ ଗୋଟେ କନସେପ୍ଟ ଅଛି ଜାଣିଥିବେ। ଯଦି ଯେତେବେଳେ ମୋର ଏଠି କାରଟା ଆସୁଛି, କାରଟା ଆପଣଙ୍କର ଇନର୍ସିଆ ଅଫ ମୋସନରେ ଅଛି। ସିମିଲାରଲି ସେ କାର ଭିତରର ଅବଜେକ୍ଟ ବି ଆପଣମାନଙ୍କର ଇନର୍ସିଆ ଅଫ ମୋସନରେ ଅଛି। ଯେତେବେଳେ କାରଟା ଏଠି ମୋର ସଡନଲି ରେଷ୍ଟ କଣ୍ଡିସନରେ ଆସିଯାଉଛି, ବଟ୍ ତା ଭିତରେ ଯୋଉ ଲୋକଟି ଅଛି ସିଏ ଆପଣଙ୍କର ଇନର୍ସିଆ ଅଫ ମୋସନରେ ଅଛି, ସେଥିପାଇଁ ସେ ଆଗକୁ ଝୁଙ୍କି ପଡୁଛି। ଯେମିତି ଆପଣ ଦେଖିଥିବେ, ବସ୍ରେ ମୁଁ ସପୋଜ ବସିଛି, ଡ୍ରାଇଭର ଅଲରେଡ଼ି ମୋର ଷ୍ଟପ୍ କଣ୍ଡିସନ ଅଛି, ଡ୍ରାଇଭର ସଡନଲି ଯେତେବେଳେ ଗାଡ଼ିଟାକୁ ଆଗକୁ ନେଇଯାଉଛି, ଆମମାନେ ପଛେଇ ଯାଉଛେ, କାହିଁକି ନା ବଡି ଆପଣମାନଙ୍କର ଇନର୍ସିଆ ଅଫ୍ ରେଷ୍ଟରେ ରହୁଛି। ଏଗେନ୍ ଆପଣମାନେ ଏମିତି ଶୋଇଥିବେ, ଗାଡ଼ି ଆମର ଚାଲିଛି, ଡ୍ରାଇଭର ଆପଣଙ୍କର ଯଦି ସଡନଲି ବ୍ରେକ୍ ମାରିଦେଉଛି, ଆପଣମାନେ ଏମିତି ଆଗକୁ ଝୁଙ୍କି ପଡୁଛନ୍ତି। So this is again, this is your inertia of motion, ହେଲା। କାହିଁକିନା ଦେଖନ୍ତୁ, ମୋସନରେ ଆମମାନଙ୍କ ବଡି ଅଛି ଅଲରେଡ଼ି ଇନର୍ସିଆ ଅଫ୍ ମୋସନରେ, ଗାଡ଼ି ଯେତେବେଳେ ସଡନ ବ୍ରେକ୍ ମାରିଦେଉଛି, ସେତେବେଳେ ଆମମାନେ ଆଗକୁ ଝୁଙ୍କି ପଡୁଛୁ, କାହିଁକି ନା ବଡି ଆମର ମୋସନରେ ଥିଲା, ସଡନଲି ସେ ଯେତେବେଳେ ରେଷ୍ଟ କଣ୍ଡିସନକୁ ସିଏ ଆଚିଭ୍ କରିପାରୁନି ଆଉ ସେ ଆଗକୁ ଝୁଙ୍କି ପଡୁଛି। So this is the case of your Newton's first law. Again ଆପଣମାନେ କହିପାରିବେ କି every action has equal and opposite reaction, ଯୋଉଟା କହୁଛି ଆପଣ ନ୍ୟୁଟନ୍ସ ଥାର୍ଡ ଲ। ଯେହେତୁ ବାଡ଼େଇ ହେଲା, ଆପଣଙ୍କର ଏଠି ଆକ୍ସିଡେଣ୍ଟ ହେଲା, ବଟ୍ ମୋ ହିସାବରେ ନ୍ୟୁଟନ୍ସ ଫାର୍ଷ୍ଟ ଲ ହେଲା ମାନେ ମୋର ଆପ୍ରୋପ୍ରିଏଟ୍ ଏ କେସ୍ରେ। ଏଗେନ୍ ନ୍ୟୁଟନର ଗୋଟେ ଆପଣଙ୍କର ସେକେଣ୍ଡ ଲ ବି ଗୋଟେ ଅଛି, ତ ସେ ସେକେଣ୍ଡ ଲ ଆପଣଙ୍କୁ କହୁଛି force equal to mass into acceleration or momentum equal to, that is P equal to mass into velocity. ଆପଣମାନେ ଏଟାକୁ ବି ଟିକେ ଫୋକସ୍ କରିପାରିବେ, first law, second law, third law. Then ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଶୁଣନ୍ତୁ, ବଢ଼ିଆ ବଢ଼ିଆ ସବୁ କନସେପ୍ଟ ଦେବି, ପ୍ଲିଜ୍ ମୋ ସହିତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆପଣମାନଙ୍କୁ ଲାଗିଲା କି ମୁଁ ଆପଣମାନଙ୍କୁ ଯଦି ବୋର୍ କରୁଛି, ସିମ୍ପଲି ଆପଣମାନେ ଭିଡ଼ିଓକୁ ଡିସଲାଇକ୍ କରିକିରି ମୋତେ ଶୋଧି ଦେଇକିରି ପଳେଇଯିବେ। ବଟ୍ ଯଦି ପସନ୍ଦ ଆସିବ, ପ୍ଲିଜ୍ ସାଙ୍ଗମାନଙ୍କୁ ସବୁ ସେୟାର କରିଦେବେ। କିଛି ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ନିଡି ଲୋକ ଅଛନ୍ତି ମାର୍କେଟରେ, ସେମାନେ ଖୋଜୁଛନ୍ତି ଆମକୁ ଭଲ ଭିଡ଼ିଓ ଦରକାର, କୋଚିଂ ସେଣ୍ଟର ଯାଇପାରୁନାହାନ୍ତି ପଢ଼ିବା ପାଇଁ। ମୁଁ ବହୁତ ବଢ଼ିଆ କଣ୍ଟେଣ୍ଟ ବନଉଛି, ଆପଣ ପ୍ଲିଜ୍ ସେମାନଙ୍କୁ ଆଟଲିଷ୍ଟ ସେୟାର କରିଦିଅନ୍ତୁ। ଆଉ ଆମକୁ ଯେମିତି ମାଗଣାରେ ଆପଣଙ୍କୁ ସବୁ ଆଜିକାଲି ସବୁ ଜିଓ ଡାଟା ମିଳିଯାଉଛି, ସେମାନେ ଅତି ଇଜିଲି ଘରେ ବସି ବି ପଢ଼ିପାରିବେ। ସୋ କ୍ୱେଶ୍ଚିନ୍ ନମ୍ବର 18 ଆପଣଙ୍କୁ କହୁଛି, a measuring cylinder containing some water stands on a scale pan. A solid ball is lowered into the water. Again, the water level rises from 30 cubic centimeter to 40 cubic centimeter mark. The scale reading increases from 100 gram to 180 gram. What is the density of the material? Again, density କ'ଣ ଆପଣମାନେ ଜାଣିଥିବେ। ସୋ ଡେନ୍ସିଟି ଆପଣମାନଙ୍କୁ କହୁଛି, ଟିକେ ଏଠି ମୋର ଫଟୋ ଆସିଯିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଡେନ୍ସିଟି ଆପଣଙ୍କର କହୁଛି ମାସ୍ ଅପନ୍ ଭଲ୍ୟୁମ୍। ଆଉ ଗୋଟେ କନସେପ୍ଟ ଆପଣମାନଙ୍କୁ କହୁଛି କି ଯଦି ପଚାରିବ ଆପଣମାନଙ୍କୁ, ଗୋଟେ ସମୁଦ୍ରରେ ମୁଁ ଯାଇକି ଗୋଟେ ଛୁଞ୍ଚି ପକେଇ ଦଉଛି, ଛୁଞ୍ଚିଟା ବୁଡ଼ି ଯାଉଛି, ହ୍ୱେରାଜ ଗୋଟେ ଏତେ ବଡ଼ ସମୁଦ୍ରଟେ ମୋର ଭାସୁଛି, କ'ଣ ପାଇଁ ନା ତା ରିଜନ ହେଲା କି ଛୁଞ୍ଚିର ଡେନ୍ସିଟି ଆପଣଙ୍କର ଅଧିକା ଆସୁଛି in comparison to your ship, କିନ୍ତୁ ସିପ୍ର ଆପଣଙ୍କର ଡେନ୍ସିଟି ଯେହେତୁ କମ୍ ଆସୁଛି, ତ ସେ ମୋର ପାଣିରେ ଭାସୁଛି। ଏଗେନ୍ ଆପଣଙ୍କର ଭଗବାନ ଯେତେବେଳେ ସିଷ୍ଟମ ବନେଇଛନ୍ତି, ସାଇନ୍ସ ଆପଣଙ୍କୁ କହିଲା ଯାହାର ଡେନ୍ସିଟି କମ୍ ସିଏ ଆମର ଉପରେ ରହିବ, ଯାହାର ଡେନ୍ସିଟି ଅଧିକା ସିଏ ଆମର ତଳେ ରହିବ। ସେଥିପାଇଁ ଦେଖିବେ ତେଲକୁ ଯଦି ଆପଣମାନେ ପାଣିରେ ପକେଇବେ, ତେଲଟା ଆପଣଙ୍କର ପାଣିରେ ଭାସିବ, ହେଲା। ଏଗେନ୍ ଆପଣମାନେ ଦେଖିବେ ଗୋଟେ ଲିଟର ଯଦି ଆପଣ ତେଲ କିଣୁଛନ୍ତି, ସେଟା ଆପଣଙ୍କର କିଛି ଗୋଟେ 909 ଗ୍ରାମ ସମଥିଙ୍ଗ ଆପଣଙ୍କର ଆସୁଛି। ଏକ୍ଜାକ୍ଟଲି ସେ ଆମର ଗୋଟେ ଲିଟର ଯାଉନି, କିନ୍ତୁ ପାଣିଟା ଯଦି ଆପଣ କିଣୁଛନ୍ତି, ପାଣିଟା ଆପଣଙ୍କର ଗୋଟେ କେଜି ଯାହା ଗୋଟେ ଲିଟର ସେୟା, କାହିଁକିନା ପାଣିର ଆପଣଙ୍କର ଡେନ୍ସିଟି ଆସୁଛି 10 to the power 3 kg upon meter cube, ହେଲା। ଆଉ ଗୋଟେ ଜିନିଷ ଏଇଠି ଆପଣଙ୍କୁ ଗୋଟେ ଇନଫର୍ମେସନ ଦଉଛି, ଏୟାରର ଆପଣଙ୍କର ଡେନ୍ସିଟି ଆସୁଛି 1.293 kg upon meter cube. ଆପଣମାନେ ଚାହିଁଲେ ଏ ଇନଫର୍ମେସନ ବି ଆପଣମାନେ ରଖିପାରିବେ। ବଟ୍ ଦେଖନ୍ତୁ ଏଠି ଆପଣ କ୍ୱେଶ୍ଚିନ୍ରେ କହୁଛି, ଦେଖନ୍ତୁ ଇନିସିଆଲି ମୋର କ'ଣ ଥିଲା ନା 30 ସେଣ୍ଟିମିଟର କ୍ୟୁବ୍ ଆପଣଙ୍କର ଥିଲା, ଏଠି ପାଣିର ହାଇଟ୍ ଥିଲା। ଯେତେବେଳେ ଏଠି ମୁଁ ଗୋଟେ କିଛି ଗୋଟେ ମୁଁ କ୍ୟୁବ୍ ନେଇକି ମୁଁ ସେ ପାଣିରେ ନେଇ ଡ୍ରପ୍ କରୁଛି, ଆପଣଙ୍କର 40 ସେଣ୍ଟିମିଟର କ୍ୟୁବ୍ ଆପଣଙ୍କର ହେଇଯାଉଛି। ସୋ ଆପଣମାନେ ଆର୍କିମିଡିସ୍ ପ୍ରିନ୍ସିପଲ୍ ଆପଣମାନେ ପଢ଼ିଥିବେ। ତ ଆର୍କିମିଡିସ୍କୁ ଯେମିତି ସେ ରାଜା ଯେତେବେଳେ କହିଲେ କି ଏଇ ଯୋଉ ମୁକୁଟର ଏକ୍ଜାକ୍ଟ ଓଜନ କେତେ, ସେ ମାସେ ଖଣ୍ଡେ ବୁଲାବୁଲି କଲା ପରେ ସେ ଦେଖିଲେ କି ଯେତେବେଳେ ମୁଁ ଗୋଟେ ପାଣି ଟାଙ୍କିରେ ନେଇକି କିଛି ଗୋଟେ ପାଣି ବାଲ୍ଟିରେ ନେଇକିରି ସେ ମୁକୁଟକୁ ନେଇ ପକଉଛନ୍ତି, ଯେତିକି ସେ କହୁଛି ଭଲ୍ୟୁମ୍ର ପାଣି ମୋର ଡିସପ୍ଲେସ୍ ହେଇଯାଉଛି ତା ଭିତରୁ, ତ ସେତିକି that is the volume of your ସେ ଯୋଉ ମୁକୁଟ, ବୁଝିପାରୁଛନ୍ତି ନା? ତ ଏଇ କେସ୍ରେ ସେ ଦେଖନ୍ତୁ, ଯେତେବେଳେ ମୁଁ ଏଇ ଯୋଉ ଅବଜେକ୍ଟକୁ ଯେତେବେଳେ ଆ ଭିତରେ ଆଣିକିରି ପକଉଛି ଏମିତି, ତ ଏଠି ମୋର 30 ସେଣ୍ଟିମିଟର କ୍ୟୁବଟା ମୋର ରାଇଜ୍ କରିଯାଉଛି 40 ସେଣ୍ଟିମିଟର କ୍ୟୁବକୁ। ତ ଏଠି ମୋର ଭଲ୍ୟୁମ୍ ମୋର କେତେ ଆସିଲା ନା 40 minus 30, that is 10। So volume ମୋର ଆସିଲା, ଆପଣ ଲେଖିପାରିବେ direct 40 minus 30। Again mass ଆପଣମାନଙ୍କର ଏଠି ଦେଖନ୍ତୁ କେତେ ଆସୁଛି ନା, ସେ ଦେଖନ୍ତୁ କହୁଛି increases from 100 gram to 180 gram। ଏଠି ଦେଖନ୍ତୁ ଲେଖା ହେଇଛି 100 gram to 180 gram means mass ଆପଣଙ୍କର ଆସିଲା 180 minus 100. So this is your 80 gram.
ତ ଆପଣମାନେ ଏମିତି ଲେଖିପାରିବେ କି 80 upon 10. So 80 upon 10 means this is your 8. Again question ଦେଖନ୍ତୁ, this is your gram, this is your centimeter cube. ତ ଆପଣମାନେ ଏମିତି ଲେଖିପାରିବେ G upon cubic centimeter or cc or 8 G upon centimeter cube. So ଆପଣମାନଙ୍କୁ ଏଠି question given ଅଛି option 3 right answer. Next ମୁଁ ଯାଉଛି question number 19 କୁ। ସେ କହୁଛି if a support prevents rotation of a body about an axis, then the support exerts a dash on the body about the axis. ତ ଆପଣମାନଙ୍କର ଏଠି ଆନ୍ସର ହବ option 1, couple moment. So moment ଆପଣଙ୍କର କ'ଣ ଗୋଟେ ଦେଖାଉଛି କପୁଲ ମୋର ମାନେ ସେ କହୁଛି ସିମ୍ପଲି ସପୋଜ ମୋର ଯଦି ଗୋଟେ ସେମ୍ ଯଦି ମୋର ଗୋଟେ ଡିଷ୍ଟାନ୍ସ ଅଛି, ସେ କହୁଛି ଯଦି ଏପଟେ ଯଦି ମୋର 90 ଡିଗ୍ରୀରେ ଯଦି ମୋର 20 କିଲୋ ନ୍ୟୁଟନ ଫୋର୍ସ ଯଦି ଆପ୍ଲାଏ ହେଉଛି, ଏପଟେ ତାର ଅପୋଜିଟ୍ ଡାଇରେକ୍ସନରେ ଯଦି ମୁଁ 20 କିଲୋ ନ୍ୟୁଟନ ଫୋର୍ସ ଯଦି ଆପ୍ଲାଏ କରୁଛି, so this is known as your couple ହେଲା। ଏଗେନ୍ ମୋମେଣ୍ଟ କହୁଛି ଆପଣଙ୍କୁ force into perpendicular distance. Next ହେଲା question number 20, what does C in the following graph indicate? ଦେଖନ୍ତୁ ଏଠି ସେ କହୁଛି କିଛି କିଛି ଅପସନ୍ ଦେଲା, the object is stationary, object is accelerating, decelerating, the object is moving at constant velocity. ଏଠି ଦେଖନ୍ତୁ ଆକ୍ସିଲେରେସନ ମାନେ ଯେତେବେଳେ ଦେଖନ୍ତୁ ମୁଁ ଗାଡ଼ିର ଆକ୍ସିଲେରେଟର ମୋଡୁଛି ମାନେ ଗାଡ଼ି ମୋର ସିଧା ଉଠିଲା। ଗାଡ଼ି ମୋର ଯଦି ମୋର କନଷ୍ଟାଣ୍ଟ ସ୍ପିଡରେ ଯାଉଛି ମିନ୍ସ ମୋର ଷ୍ଟ୍ରେଟ୍ ଗଲା। ଗାଡ଼ି ଯଦି ମୋର ଡିସିଲେରେଟ୍ ଯଦି ମୁଁ କରୁଛି ମିନ୍ସ ଗାଡ଼ିର ମୋର ସ୍ପିଡ ମୋର କମୁଛି। ଠିକ ଅଛି, ପାଠ ଆପଣଙ୍କୁ ଯାହା କହୁଛି ମୁଁ ଆପଣଙ୍କୁ କହୁଛି। ଏଗେନ୍ ଦେଖନ୍ତୁ ସେ ଆପଣଙ୍କୁ ଏଠି କ୍ୱେଶ୍ଚିନ୍ ପଚାରିଛି what does C in the following indicate. So ଆପଣମାନେ ଏଠି ଦେଖିପାରିବେ ସେ ଗୋଟେ ୟୁନିଫର୍ମ ଆକ୍ସିଲେରେସନରେ ଉଠୁଛି ଉପରକୁ। ସରି, ଏଟା ୟୁନିଫର୍ମ ତ ଆପଣ କହିପାରିବେନି, ସିମ୍ପଲି ଏଟା ଆକ୍ସିଲେରେଟ୍ ହେଉଛି। ତ ଆପଣମାନଙ୍କର ଏଇ କେସ୍ରେ ଆନ୍ସର ହବ option 2, object is accelerating. Same ଯଦି ମୋତେ ଯଦି ଇ ଯଦି ମାଗିଥାନ୍ତା ଏଟା ଆପଣଙ୍କର ହେଇଥାନ୍ତା ଡିସିଲେରେଟ୍। ସିମିଲାରଲି ଯଦି ଆପଣଙ୍କର ଏ ଯଦି ମାଗିଥାନ୍ତା କ'ଣ ପୋଜିସନ ଏଟା ଆପଣଙ୍କର ରହିଥାନ୍ତା this is your stationary, sorry stationary କହିବେନି, ଆପଣଙ୍କର constant velocity or uniform velocity ଆପଣମାନେ ଏଠି କହିପାରିବେ। ଷ୍ଟେସନାରୀ ମାନେ ମୋର ସିମ୍ପଲି ମୋର ଗୋଟେ ଜାଗାରେ ମୋର ଏମିତି ଥୁଆ ହେଇଛି, ସେ ମୋର କିଛି ଆଗକୁ ଯିବନି କି ପଛକୁ ଯିବନି, ଥୁଆ ହେଇଛି ମୋର ସିମ୍ପଲି ହ୍ୟାଣ୍ଡ ବ୍ରେକ୍ ମାରିକି ଆମେ ରଖିଛେ କାରକୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21 ଆପଣଙ୍କୁ କହୁଛି in the graph shown below how many times did the object stop moving. ତ ସେ କହୁଛି ଏଇ ଯୋଉ ଗ୍ରାଫରେ ଆପଣମାନଙ୍କର ଅବଜେକ୍ଟ କେତେ ଥର ଆପଣଙ୍କର ରହୁଛି। ସୋ ଦେଖନ୍ତୁ ଏଇ କେବଳ ଗୋଟେ ଜାଗାରେ ସେ ଯେତେବେଳେ ରହିବ ତାର ସ୍ପିଡ କମି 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 ସେ ଏଠି ଆପଣଙ୍କର ଆସିକି ଫିକ୍ସ ହଉଛି ହେଲା। ତ ମୋ ହିସାବରେ ଆପଣଙ୍କର ଏଠି କେବଳ ୱାନ୍ସ ହିଁ ହବ ଆନ୍ସର। ସବୁ ମୁଁ ଆପଣଙ୍କୁ ଭଲ ଭଲ କ୍ୱେଶ୍ଚିନ୍ ସବୁ ଦଉଛି, ଏଗୁଡ଼ାକ ମୁଁ କିଛି ବି ମନରୁ ଦଉନି, ସବୁ ଜିନିଷ ଆପଣମାନଙ୍କୁ ଭାରତ ସ୍କିଲ୍ କହିଛି କି ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ପକେଇବେ। ଆଉ ଶେଷ 3 ବର୍ଷ ହବ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ରିପିଟ୍ ହଉଛି। ସୋ ଆପଣମାନେ ଟିକେ ଫୋକସ୍ କଲେ ମୋ ହିସାବରେ ବେଟର ହବ ଆପଣମାନଙ୍କ ଫ୍ୟୁଚର ପାଇଁ। ଏଗେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 22 କହୁଛି what type of energy represents the sum of the kinetic energy and potential energy that moving object has? So ଆପଣଙ୍କର ଏଠି ଆନ୍ସର ହବ ମେକାନିକାଲ ଏନର୍ଜି। ନେକ୍ସଟ ଆପଣଙ୍କୁ କହୁଛି friction changes the energy of an object from kinetic energy to, answer ଆପଣଙ୍କର ଏଠି ଆସିଲା heat energy. Next ଆସୁଛି which statement is not true? ସେ କହୁଛି lubricant keep dirt out, lubricant act as a seal, lubricant transmit fluid power, lubricant enhance corrosion. ତ ଯଦି ଆପଣମାନେ ଦେଖିବେ ସେ କହୁଛି lubricant enhance corrosion, ଏଇଟା ହେଲା ଆପଣଙ୍କର ଠିକ ନୁହଁ। କାହିଁକିନା ଯଦି ଆପଣ ଲୁବ୍ରିକାଣ୍ଟ ଯଦି ଦଉଥିବେ, ଦେଖନ୍ତୁ ଏଠି କୋରୋଜନର ମିନିଂ କହୁଛି, ଆପଣମାନେ ସବୁ ଦେଖିଥିବେ ଲୁହାକୁ ଯଦି ମୁଁ ଆଟମୋସ୍ଫିୟରରେ ଯଦି ନେଇକି ଏମିତି ଖୋଲା ଛାଡ଼ି ଦେଇ ପଳେଇ ଯାଉଛି, କିଛି ଦିନ ପରେ ସେଥିରେ ଆମର କଳଙ୍କି ଲାଗିଯାଉଛି, ଜଙ୍କ ଲାଗିଯାଉଛି, that is because of your corrosion. ଦେଖିବେ ସେଥିପାଇଁ ସପୋଜ ଆପଣମାନେ ଯେଉଁମାନେ ସବୁ ରଙ୍ଗ କରୁଥିବେ ଦେଖିବେ ସେ ପାତ ଗୁଡ଼ାକ ଜେନେରାଲି କିଛି ଗୋଟେ ଲୁବ୍ରିକାଣ୍ଟ ଦେଇକି ସେମାନେ ସବୁ ରଖିଥାନ୍ତି, କାହିଁକିନା ଲୁବ୍ରିକାଣ୍ଟ ନଦେଲେ ସେ ପ୍ଲେନ୍ ମୋର ଏୟାରର କଣ୍ଟାକ୍ଟରେ ଆସିକି ସେଗୁଡ଼ାକ କ'ଣ ହବ ନା ଆପଣଙ୍କର କଳଙ୍କି ସବୁ ଲାଗିଯିବ। ସୋ ମୋ ହିସାବରେ 24 ନମ୍ବର ଆନ୍ସର ହବ ଅପସନ୍ 4। ନେକ୍ସଟ ଆପଣଙ୍କୁ କହୁଛି the science of the friction, lubrication and wear is called, ଆପଣଙ୍କ ଆନ୍ସର ଏଇଟା ଆସିବ ଟ୍ରାଇବୋଲୋଜି। ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ କହୁଛି two wires A and B are made of same material and subject to same loads. The strain is greater than, sorry, the strain is greater for A if dash. Option A ଆପଣଙ୍କୁ କହୁଛି A is twice as long as B. Second option, A has twice the diameter of B.
Third କହୁଛି A has twice the length and half the diameter of B. Fourth କହୁଛି A has twice the diameter and half the length of the B. So ମୋ ହିସାବରେ ଅପସନ୍ 3 ଆପଣଙ୍କର ଆସିବ ରାଇଟ୍ ଆନ୍ସର। ନେକ୍ସଟ ଆପଣମାନେ ଦେଖନ୍ତୁ, ଏଠି କହୁଛି which statement is true about the parallel electric circuit shown below? ଆପଣମାନେ ଏଠି ଦେଖିପାରୁଥିବେ, ସିମ୍ପଲି ସେ କହୁଛି ତିନିଟା ରେଜିଷ୍ଟାନ୍ସ ଆମର ଏଠି ଅଛି, ଏଇଟା ଆପଣଙ୍କର ପାରାଲାଲି କନେକ୍ସନରେ ଅଛି। ଏଠି କହୁଛି the current gets less as it goes around the circuit. Option 2, the current remain the same and voltage across each component add up to the battery voltage. Then option 3, the current against each component add up to the total current and voltage remain the same. Fourth option, the current increases as it goes around the circuit but the voltage decreases to 0. So ମୋ ହିସାବରେ ୟାର ଆନ୍ସର ଆସିବ ଅପସନ୍ 3। ନେକ୍ସଟ ଆସୁଛି ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 28। ସିମ୍ପଲି କହୁଛି what happens to the magnetic field when an iron rod is placed in the solenoid? So ଏ କେସରେ ଆପଣଙ୍କର ଆନ୍ସର ଆସିବ the field greatly increases. Next ଆସୁଛି question number 29. What is most likely to happen when the switch figure given below is closed? ସେ ସୁଇଚ୍ କୁ ଯେତେବେଳେ ଆମେ ଏଠି କ୍ଲୋଜ ଆମେ ଏଠି କରିଦଉଛେ ସୁଇଚ୍ କୁ, ସେତେବେଳେ ଏଠି କ'ଣ ହଉଛି ହେଲା? ତ ଆପଣମାନଙ୍କର ଏଠି ଆସିବ a magnetic field should be produced. ଆପଣମାନେ ସବୁ ଟେସ୍ଲାଙ୍କ ବିଷୟରେ ପଢିଥିବେ, ଯଦି ପଢିଥିବେ ତାହେଲେ ଆପଣମାନେ ଅତି ଇଜିଲି ଏଇଟାର ଆନ୍ସର ଦେଇପାରିବେ। ନେକ୍ସଟ କହୁଛି ଆପଣଙ୍କୁ in heat treatment a diagram used is called TTT diagram. What is the full form of TTT? So ଆପଣଙ୍କର ଏଠି ଆନ୍ସର ଆସୁଛି ଟାଇମ୍ ଟେମ୍ପରେଚର ଟ୍ରାନ୍ସଫର୍ମେସନ। ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିବେ। ନେକ୍ସଟ ଆପଣଙ୍କୁ କହୁଛି ଦେଖନ୍ତୁ question number 31, which of these is the hardest constituent of steel? So ଆପଣମାନେ ଏଠି ଆନ୍ସର କହିବେ ମାର୍ଟେନସାଇଟ୍ ହେଲା। ଆଉ ବି ଗୋଟେ ଆଡିସନାଲ ଆପଣଙ୍କୁ ଏଠି ଇନଫର୍ମେସନ ଦଉଛି, ମନେ ରଖିବେ cementite is harder than martensite, but when it mixed with ferrite or pearlite layer its average hardness is lower than martensite. ଠିକ ଅଛି, ଯେହେତୁ ଆପଣଙ୍କର ଏଠି ସିମେଣ୍ଟାଇଟ୍ ଅପସନ ନାହିଁ, ତ ଆପଣମାନେ ଏଠି ମାର୍ଟେନସାଇଟ୍ କୁ ଠିକ ଅପସନ ବୋଲି ଲେଖିପାରିବେ। ଏଗେନ୍ ଆଉ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି, what is not true about using alcohol in place of mercury in thermometer? Option ଆସୁଛି it is colored with improves its visibility, it is cheaper than mercury, it freezes on minus 110 degree Celsius and therefore be used for low temperature. Last is it is less sensitive than mercury. So ଆପଣଙ୍କର ଏଠି ଆନ୍ସର ହବ it is less sensitive than mercury, କାହିଁକି ନା ଆପଣଙ୍କ ଏଠି ଆନ୍ସର କ୍ୱେଶ୍ଚିନ୍ ମାଗିଛି not true. True ଯଦି ମାଗିଥାନ୍ତେ ତାହେଲେ ଏଇ ଯୋଉ ତିନିଟା ଆପଣଙ୍କର ଟ୍ରୁ ରହିବ। ନେକ୍ସଟ ଆପଣ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2 କହୁଛି a drill bit shown below is an example of which type of simple machine? ଏଠି ଦେଖନ୍ତୁ ଆପଣଙ୍କର ଏଇଟା ଆନ୍ସର ଆସିବ ସ୍କ୍ରିଉ। ସବୁ ଦେଖିଥିବେ କାନ୍ଥରେ ଯଦି ମତେ ସ୍କ୍ରୁ ଯଦି ମତେ କଣା କରିବାର ଅଛି, ମୁଁ ସେଠି ଗୋଟେ ଡ୍ରିଲ୍ ବିଟ୍ର ୟୁଜ୍ କରୁଛି, କଣା ହେଇସାରିଲା ପରେ ସେଠି ମୁଁ ସ୍କ୍ରୁ ନେଇକି ତାକୁ ଟାଇଟ୍ କରିଦେଉଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି the creep in belt in a belt drive is due to dash material of pulley, material of belt, unequal size of pulley, unequal tension in tight side and slack side of the belt. So ଆପଣଙ୍କର ଏଠି ଆନ୍ସର ହବ unequal tension in tight side and slack side of the belt. ଆପଣ ଏଠି କନସେପ୍ଟ ଏଠି କହିଦେଉଛି ଦେଖନ୍ତୁ, ସପୋଜ ଦିଟା ପୁଲି ଅଛି, ସବୁବେଳେ ମନେ ରଖିବେ ଏଇ ଯୋଉ ତଳେ ଯୋଉ ବେଲ୍ଟ ଯୋଉ ସାଇଡଟା ରହୁଛି, so this is your tight side, ଉପରଟା ହେଲା ଆପଣଙ୍କର ହେଲା ସ୍ଲାକ୍ ସାଇଡ୍ ହେଲା। ଏଗେନ୍ ସେଠି କହୁଛି କି ଯାହାକୁ ମୁଁ ଏଠି ବୁଲଉଛି, ଠିକ ଅଛି, ସପୋଜ ଦେଖିବେ ଗାଡ଼ିରେ ଆମେ ଯୋଉ ଲଗା ହେଇଛି ଆପଣଙ୍କର ଗୋଟେ ଚେନ୍ ଡ୍ରାଇଭ୍ ଅଛି, ଗାଡ଼ିରେ ସବୁ ଚେନ୍ ଅଛି, ଗାଡ଼ିରେ ଗୋଟେ ଦେଖିବେ ଛୋଟ ଗୋଟେ ଗିଅର ଅଛି, ତାକୁ ଆମେ ବୁଲଉଛେ, so that is your driver ହେଲା। ସେ ଯାଇକିରି ଆପଣଙ୍କର ପଛ ଚକାରେ ଆଉ ଗୋଟେ ବଡ଼ଟେ ଗୋଟେ ଲାଗିଛି, ତାକୁ ଯେତେବେଳେ ସେ ଆମର ରୋଟେଟ୍ କରାଉଛି ତ ସିଏ ଆପଣଙ୍କର ହେଇଗଲା ଡ୍ରିଭେନ୍। ସୋ ଯାହାକୁ ଆମେ ପାୱାର ଦଉଛେ ସିଏ ହେଲା ଆପଣଙ୍କର ଡ୍ରାଇଭର, ଯିଏ ଆପଣଙ୍କର ପାୱାର ଟ୍ରାନ୍ସମିଟ୍ କରିକି ନେଲା। ଆପଣଙ୍କର ଏଠି ଦେଖନ୍ତୁ ତିନି ଟାଇପ୍ର ଆପଣଙ୍କର ଜେନେରାଲି ଆମେ ପାୱାର ଟ୍ରାନ୍ସମିଶନ ୟୁଜ୍ କରୁଛୁ। ଗୋଟେ ହେଲା ଆପଣଙ୍କ ଚେନ୍ ଡ୍ରାଇଭ୍, ଗାଡ଼ିରେ ଆମର ଲାଗିଲା। ଗୋଟେ ସେ କହୁଛି ଆପଣଙ୍କର ଲାଗିଲା ବେଲ୍ଟ ଡ୍ରାଇଭ୍, ଆପଣ ସବୁ ପ୍ଲାଣ୍ଟରେ ଗଲେ ଦେଖିବେ ସବୁ ଜିନିଷ ଯେତେବେଳେ କ୍ୟାରି କରାହେଉଥିବ, ସପୋଜ ଚାଉଳ ବସ୍ତା ଆପଣ ଦେଖିବେ ବେଲ୍ଟ ଡ୍ରାଇଭ୍ ଏମିତି ସବୁ ଲାଗିଥିବ, ସିମ୍ପଲି ଆପଣ ବେଲ୍ଟ ଉପରେ ସେ ଆପଣଙ୍କ ଜିନିଷ ସବୁ କ୍ୟାରି କରିକି ସେ ନେଇ ପଳେଇ ଯାଉଥିବ। ଏଗେନ୍ ଆଉ ଗୋଟେ ରହୁଛି ଆପଣଙ୍କ ରୋପ୍ ଡ୍ରାଇଭ୍, ସବୁ ଆପଣ ସବୁ ଲିଫ୍ଟ ଗୁଡ଼ାକ ସବୁ ଦେଖିଥିବେ, ଉପରେ ଗୋଟେ ଆପଣଙ୍କର ଏମିତି ଗୋଟେ ଲାଗିଥିବ, ସିଏ ଆପଣଙ୍କର ଏମିତି ପୁରା ରୋପ୍ରେ ସେ ସବୁ ଟାଣୁଥିବ, ମେସିନ୍ ଆପଣ ସବୁ ଟାଣୁଛି। और ଆପଣ ସବୁ ଦେଖିଥିବେ ପୁରୁଣା କାଳିଆ ଯେତେବେଳେ ଆମେ ସବୁ ନଳ, ସରି, କୂଅରୁ ଯେତେବେଳେ ଆପଣମାନେ ପାଣି ସବୁ କାଢୁଥିଲେ ଆମ ମା ମାନେ କି ତାଙ୍କ ପୁରୁଣା ଲୋକମାନେ, ତ ସେତେବେଳେ ଦେଖିବେ ସେମାନେ ସବୁ ଗୋଟେ ସୂତା ଏମିତି ଗୋଟେ ରୋପ୍ ଥିଲା, ସେ ରୋପ୍କୁ ଧରି ଟାଣୁଥିଲେ, ତାପରେ ସେ ଆପଣଙ୍କର ବାହାରୁଥିଲା ଗୋଟେ ବାଲ୍ଟିରେ ପାଣି ଏମିତି ଉଠିକି ଆସୁଥିଲା। So that is your belt drive. Again ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି the creep in the belt. କ୍ରିପ୍ଟା ଆପଣଙ୍କର ଆସୁଛି ଅନଇକ୍ୱାଲ ଟେନସନ୍ ପାଇଁ। ଦେଖନ୍ତୁ, ଏଠି ଯେତେବେଳେ ମୋର ସପୋଜ ମେସିନ୍ଟା ମୋର ରନ୍ କରୁଛି, ଠିକ୍ ଅଛି, ଗୋଟେ କଣ୍ଡିସନ୍ ଆସୁଛି, ମେସିନ୍କୁ ମୁଁ ଯେତେବେଳେ ବନ୍ଦ କରିଦେଉଛି, ଦେଖିବେ କି ଆପଣଙ୍କର ଯୋଉ ଦୁଇଟା ଯୋଉ ରହିଛି, ଯୋଉ ଆପଣଙ୍କର ଡ୍ରାଇଭର ଆଉ ଡ୍ରିଭେନ୍, ସିଏ ମୋର ଷ୍ଟପ୍ ହେଇଯାଉଛି, ମାନେ ଡ୍ରାଇଭରଟା ମୋର ଷ୍ଟପ୍ ହେଇଯାଉଛି, କିନ୍ତୁ ବେଲ୍ଟଟା ମୋର ଟିକେ ଜବରଦସ୍ତିଆ ଟିକେ ବୁଲି ପଡୁଛି, ଠିକ୍ ଅଛି। ତ ତାକୁ ଆପଣ କହିବେ, ସେ କଣ୍ଡିସନକୁ ତାକୁ କହିବେ ସ୍ଲିପ୍ ଅଫ୍ ବେଲ୍ଟ। ଏଠି ମୁଁ ଲେଖିଦେଉଛି ସ୍ଲିପ୍ ଅଫ୍ ବେଲ୍ଟ। ସିମିଲାରଲି ଦେଖିବେ କି କ୍ରିପ୍ ଆପଣଙ୍କର କହୁଛି ମଝିରେ ଦେଖିବେ ଗୋଟେ କଣ୍ଡିସନ ଆସୁଥିବ, ତାର ଲେନ୍ଥରେ ସ୍ଲାଇଟଲି ଟିକେ ଆମର ଇନକ୍ରିଜ୍ କରିଯାଉଥିବ, ତ ସେ କଣ୍ଡିସନକୁ ଆମେ କହୁଛେ କ୍ରିପ୍। ତା ଦ୍ୱାରା କ'ଣ ହବ ନା ସିଷ୍ଟମର ଏଫିସିଏନ୍ସି କମିଯିବ। ତ ସେଥିପାଇଁ ବଡ଼ ବଡ଼ ପ୍ଲାଣ୍ଟରେ ଆମର ଟାଇମ୍ ଟୁ ଟାଇମ୍ ସବୁ ମେଣ୍ଟେନାନ୍ସ ରିକ୍ୱାରମେଣ୍ଟ ହୁଏ। ଏନିୱେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯାଉଛି। ସେ କହୁଛି miniature circuit breaker is a small dash. ତ ଆପଣମାନେ ଏଟାକୁ କହିବେ କି ଅପସନ୍ 4 ଆସିଲା, ଟୁ ୱେ ସୁଇଚ୍। ସୋ ମନେ ରଖିବେ, miniature circuit breaker is a small two way switch. So ଆପଣଙ୍କର ଏଇ କ୍ୱେଶ୍ଚିନ୍ ସହିତ ମୁଁ ଆପଣଙ୍କର ପୁରା କମ୍ପ୍ଲିଟ୍ ଆପଣଙ୍କର ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ ମୁଁ ଏଠି ଓଭର କରୁଛି। ଯେଉଁମାନେ ବି ଯଦି ଦେଖି ନାହାନ୍ତି ମୋର ପ୍ରିଭିୟସ୍ ଭିଡ଼ିଓ ଆଉ ଏଇ ଭିଡ଼ିଓର ଡାଇରେକ୍ଟ ଦେଖୁଛନ୍ତି, ଦେଖନ୍ତୁ ମୁଁ 5ଟା ଭିଡ଼ିଓ ବନେଇଛି, ସବୁ ଗୋଟେରୁ ଗୋଟେ ବେହତରିନ ଭିଡ଼ିଓ ବନେଇଛି ଆଉ ସବୁଥିରେ ଆପଣଙ୍କୁ ବେହତରିନ କନସେପ୍ଟ ସବୁ ଦେଇଛି। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେବ, ପ୍ଲିଜ୍ 2 ଘଣ୍ଟାରୁ 2.5 ଘଣ୍ଟା କାଢ଼ିକିରି 5ଟା ଯାକ ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୋଷ୍ଟଲି ଦେଖିବେ ଆପଣ, ଯଦି ଆପଣଙ୍କୁ ଲାଗିଲା କି ନାଇଁ ମୁଁ ଆପଣଙ୍କ ଟାଇମ୍ ନଷ୍ଟ କରୁଛି, ସିମ୍ପଲି ଆପଣମାନେ ଭିଡ଼ିଓକୁ ଡିସଲାଇକ୍ କରିଦେଇ ମୋତେ ସୋଦାସୋଦି କରିଦେଇ ପଳେଇବେ। ବଟ୍ ଯଦି ଆପଣମାନେ ପସନ୍ଦ ଆସୁଛି, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସବୁ ସେୟାର କରନ୍ତୁ। ବହୁତ ଭଲ କନସେପ୍ଟ ଦେଉଛି। କେହି ଆପଣଙ୍କର କୌଣସି ବି କୋଚିଂ ସେଣ୍ଟର ଯାଇକରି ପଇସା ନଷ୍ଟ କରନ୍ତୁନି, ହେଲା। ତ ଯାହା ବି ରହୁଛି ସବୁ ଭଲସେ ଖାଇ ପିଇକିରି ମୋ ଭିଡ଼ିଓ ଦେଖନ୍ତୁ। ବହୁତ ଭଲ ଭଲ ସବୁ କନସେପ୍ଟ ଦେବି। ଆଗକୁ ବି ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏବେ ଡିସ୍କସ୍ କରିବି ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ ପରେ କମ୍ପ୍ଲିଟ୍ ପ୍ରିଲିମିନାରୀ ଆଉ ମେନ୍ ସିରିଜ୍ ମୁଁ ନେଇକି ଆସିବି। ସୋ ଯେଉଁମାନେ ATO preparation କରୁଛନ୍ତି, ସୋ ତାଙ୍କ ପାଇଁ ଗୋଟେ ବୁନ୍ ଟାଇପ୍ର ଏ ଚ୍ୟାନେଲ୍ ରହିବ। ସୋ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ପର୍ଟିକୁଲାର ଭିଡ଼ିଓ ଯଦି ପସନ୍ଦ ଆସିଲା, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। ଏଗେନ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଯଦି ହେଉଛି, ସେଠି ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ଯଦି ଆପଣ ପ୍ରେସ୍ କରିବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖରେ ଡାଇରେକ୍ଟ ଯାଇ ପହଞ୍ଚିଯିବ। ଆଉ ବେଶୀ ଆଉ ଆଗଉନି। So thank you for watching. This is B Mohan Kumar signing off. Jay Jagannath. Thank you.